ଭିଉଅର୍ସ, ଜୁହାର, ନମସ୍ତେ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ଭଲ ଥିବେ। ମୁଇଁ ବି ବହୁତ ଭଲ ଅଛେଁ। ଆଉ welcome back to my another new vlog। ତ ଆଜି ହେଉଛି ସାବିତ୍ରୀ ବ୍ରତ। ତ ମୋର୍ ତରଫରୁ ସମସ୍ତ ସବୁ ମା ଭଉଣୀମାନେ, ଯେନ୍ମାନେ ବି ସମସ୍ତେ ସାବିତ୍ରୀ କରୁଛନ୍, ମାନେ ସବୁ ବିବାହିତା ନାରୀମାନଙ୍କୁ ହ୍ୟାପି ସାବିତ୍ରୀ ବ୍ରତ। ତ ଏଇଟା ମୁଇଁ ଆସିଲିନ, ଗାଧି ଗୁଧା କରି ଆସିକି ରେଡ଼ି ହେଇଗଲିନ, ଶାଢ଼ୀ ଶୁଡ଼ା ପିନ୍ଧିକରି। ଆଉ ସବୁ ସାମାନ ତ କାଲିରୁ ଅନା ହେଇଥିଲା ନ ପୂଜାର ଲାଗି। ତ କାଣା କାଣା ସାମାନ ଲାଗ୍ସି, କାଣା କାଣା ଅନା ହେଇଛି ଦେଖାମି। ଆଉ ପ୍ରିପାରେସନ୍ କେନ୍ତା କେନ୍ତା କରାହେବା ସାବିତ୍ରୀ ବ୍ରତ ଲାଗି, ସେଟା ବି ଦେଖମା। ସବୁ ଫ୍ରୁଟ୍ସ କାଟିକରି ଏବେ ସଜାବାର ଅଛି। ଆଉ ଆମର୍ ଘର ପାଖେ ହିଁ ଗୋଟେ ଜାଗାରେ ପୂଜା କରାହେସି ବରପାଲିରେ। ତ ସେନ୍କେ ଯିମୁ ପୂଜା କରି। କେନ୍ତା କରି ପୂଜା କର୍ମୁ କାଣା ସବୁ ଦେଖୁନ୍ ଭିଡ଼ିଓରେ ଲାଷ୍ଟ ତକ୍, ଭଲ ଲାଗ୍ବା। ଆମର ଭିଡ଼ିଓ ଯଦି ଭଲ ଲାଗଲେ ଭିଡ଼ିଓକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍ ବି ଦବେଇ ଦେବେ। ତ ଯେନ୍ସି ବି ନୂଆ ଭିଡ଼ିଓ ଦେଲେ ଆପଣମାନଙ୍କ ନିକେ ନୋଟିଫିକେସନ୍ଟା ପହଞ୍ଚିବ। ତ ଠିକ୍ ଅଛି, ଚାଲ କେନ୍ତା କେନ୍ତା ପ୍ରିପାରେସନ୍ ହେବା ଯେ ସାବିତ୍ରୀ ଲାଗି ଦେଖମା। ଆଉ ମୁଇଁ ଶାଢ଼ୀ ଫାଢ଼ୀ ପିନ୍ଧି ଦେଇଛେଁ, ବଟ୍ ଅଲତା ଆଉ ନେଲ୍ ପଲିସ୍ ସେଟା ମାନେ କିଛି ନାଇଁ ଲଗାବାର୍ ଖାଲି। ତ ଟିକେ ଟିକେ ଲଗାମା, ଚାଲ ଟିକେ ରେଡ଼ି ହେମା, ଆଉ ଟିକେ ରେଡ଼ି ହେମା। ଶାଢ଼ୀଟା ପିନ୍ଧି ଦେଇଛେଁ, ପୁରା ସବୁ ରେଡ଼ି ନାଇଁ ହେବାର୍ ତାଲି ସାବିତ୍ରୀ ଲାଗି। ତ ଚାଲ ରେଡ଼ି ବି ହେଇଦେମା ଟିକେ। ତ ଏଇଟା ସବୁ ପୂଜାର ଲାଗି ସାମାନ ଅଣା ହେଇଛେ। ତ ଭୋଗ ବାଢ଼ବାର୍ ଲାଗି ଦନା ଆଉ ଆମ୍ ଡାଲ୍, ଅଏଁଲା ଡାଲ୍ ଆଉ ଦୁବଲଟା ସବୁ ଏଟା, ଆଉ 21 ଟାଇପ୍ର ଫ୍ରୁଟ୍ସ ସବୁ ଲାଗ୍ସି, ଯେନ୍ଟା ବି ଆଭେଲେବୁଲ୍ ହେଲା ସବୁ ଅଣା ହେଇଛେ 21 ଟାଇପ୍ର। ତ ଆଉ ଏଇଟା ଫୁଲ୍। ତ ଏବେ ସବୁ ଫ୍ରୁଟ୍ସ କାଟିକରି ଭୋଗ ବାଢ଼ମା। ଇଆଡ଼େ ଏଇଟା ମା ସାବିତ୍ରୀ ଆଉ ସତ୍ୟବାନଙ୍କୁ ଗଧାବାର୍ ଲାଗି ଆଉ ପୂଜା ଥାଲି ସବୁ ରେଡ଼ି କରୁଛେ ଏଇଟା। ତ ସାବିତ୍ରୀ ଆଉ ସତ୍ୟବାନଙ୍କୁ ହଳଦୀ, ଚନ୍ଦନ, ଅଗୁର ପାଣିରେ ଫାଷ୍ଟ ଏଟା ଗଧା ହେସି, ମୂର୍ତ୍ତି ଯଦି ଅଛି ବେଲେ। ଆଉ ଯଦି ମୂର୍ତ୍ତି ନାଇଁନ ବେଲେ ହଳଦୀରେ ବି ବନେଇ ହେସି। ତ ଏଇଟା ମୁଇଁ ମୋର୍ ପାଖେ ମୂର୍ତ୍ତି ଅଛି ସାବିତ୍ରୀ ସତ୍ୟବାନଙ୍କର। ତ ଏଇଟା ଗଧେଇ ଦେଇକରି ନୂଆ ଡ୍ରେସ୍ ପିନ୍ଧେଇ ଦଉଛେଁ ସାବିତ୍ରୀ ଆଉ ସତ୍ୟବାନ ଭଗବାନଙ୍କର ମୂର୍ତ୍ତିକେ। ଆଉ ମା ଆକ୍ଚୁଆଲି ଇନକେ ଆସିଛେ, ତ ତାର୍ କିଛି ସାମାନ ନାଇଁ ଆଣିନ, ମୂର୍ତ୍ତି ବି ଘରେ ରହିଯାଇଛେ। ତ ସେ ହଳଦୀରେ ବନାବା ସାବିତ୍ରୀ ଆଉ ସତ୍ୟବାନଙ୍କର ମୂର୍ତ୍ତି। ତ ଏଇଟା ମୋର୍ ପୂଜା ଥାଲି ରେଡ଼ି ହେଇଗଲାନ। ଚୁଡ଼ି, ଅଲତା, ସିନ୍ଦୁର, କଜଲ ଆଉ ଦର୍ପଣ, ପାନିଆ ସବୁ ଏଇଟା ପୂଜାରେ ଲାଗ୍ସି। ତ ମା ଏଇଟା ନାଇଁ ଆଣିଥାଇ ତାର୍ ମୂର୍ତ୍ତି। ତ ଏଇଟା ହଳଦୀରେ ବନଉଛେ ସାବିତ୍ରୀ ଆଉ ସତ୍ୟବାନଙ୍କର ମୂର୍ତ୍ତି। ଏନ୍ତା ବନାଲେ ବି ଚଲ୍ସି। ଏଇଟା ମାର ଥାଲି ବି ରେଡ଼ି ହେଇଗଲାନ। ଆକ୍ଚୁଆଲି ସବୁ ନୂଆ ନୂଆ ଜିନିଷ୍ ଲାଗ୍ସି ପୂଜାରେ, ଅଲତା, ସିନ୍ଦୁର, କଜଲ, ପାନିଆ ଆଉ ଚୁଡ଼ି, ଆଉ ସାତଟା ଚୁଡ଼ି ଆଉ ବ୍ରତ ବି ସାତଟା ଲାଗ୍ସି। ତ ଏଇଟା ମା ତାର୍ ମୂର୍ତ୍ତିରେ ମାନେ ଡ୍ରେସ୍ ପିନ୍ଧେଇ ଦଉଛେ, ହଳଦୀରେ ଯେନ୍ ବନା ହେଇଥିଲା ମୂର୍ତ୍ତି। ଆମେ ଏନ୍ତା କରି କର୍ସୁଁ, ମା ମାନେ ଯେନ୍ତା କରି ବତେଇଛନ୍ ମୁଇଁ ସେନ୍ତା ଏକା କର୍ସି। ଆଉ ଏଇଟା ହଳଦୀ ଲାଗ୍ସି ସାତଟା, ଆଉ ହଳଦୀରେ 8 ଥର ଏଇଟା ରେଡ଼୍ କଲର୍ର ସୂତା ଗୁରା ଯାଏସି। ତ ଏଇଟା ମୁଇଁ କରୁଛେଁ। ସାତଟା ହଳଦୀ ବି ଲାଗ୍ବା ପୂଜାରେ। ଏଇଟା ସେ ପୂଜା କଲା ବେଲେ ବେଢ଼ା ବୋଲସନ୍, ସେ ଟାଇମ୍ରେ ୟୁଜ୍ ହେସି ଏ ହଳଦୀଟା। କିଏ କେନ୍ତା ପୂଜା କରସନ୍ ତ ମୁଇଁ ନାଇଁ ଜାଣି, ବଟ୍ ମା ମାନେ ଯେନ୍ତା ବତେଇଛନ୍ ମୁଇଁ ହେନ୍ତା ଏକା କରୁଛେଁ। ତାର୍ପରେ ଏଇଟା ମୋର୍ ପୂଜାର ଥାଲି ରେଡ଼ି ହେଇଗଲାନ। ଏବେ ଏଇଟା ସାବିତ୍ରୀ ଆଉ ସତ୍ୟବାନ ଭଗବାନଙ୍କୁ ସିନ୍ଦୁର ଲଗେଇ ଦଉଛେଁ। କେତେ ଜଣ ନେଇକରି ପୂଜାରେ ବି କରସନ୍, ବଟ୍ ଏଇଟା ଆମେ ମା ଘରେ କର୍ମା କହେଲା, ତ ଘରେ ସିନ୍ଦୁର ଆଉ କଜଲ ଏଟା ଲଗେଇ ଦଉଛେଁ ସାବିତ୍ରୀ ଆଉ ସତ୍ୟବାନଙ୍କ ମୂର୍ତ୍ତିରେ। ଆଉ ଏଇଟା ଫୁଲ୍ ଟିକେ ଚଢ଼େଇ ଦଉଛେଁ। ତ ଏଇଟା ପୂଜା ଘରେ କରି ସାରିଲା ପରେ ଫିର୍ ପୂଜା କରିଯିମା। ତାର୍ପରେ ଏଇଟା ସବୁ ସେଟ୍ ସରିଲା ପରେ ପ୍ରିପାରେସନ୍, ଏଇଟା ମୁଇଁ ଟିକେ ରେଡ଼ି ହଉଛେଁ। ତ ଏବେ ପାୟଲ ପିନ୍ଧମି, ଆଉ ପାୟଲ ପିନ୍ଧି ସାରିଲା ପରେ ଟିକେ ଅଲତା ବି ଲଗାମା। ତ ସାବିତ୍ରୀ ବ୍ରତ ଦିନ 16 ଶୃଙ୍ଗାର କରବାର୍ କଥା ବିବାହିତ ନାରୀମାନେ, ଚୁଡ଼ି, ସିନ୍ଦୁର ଆଉ ବିନ୍ଦି, ପାୟଲ, ଅଲତା, ମୁଦି, ମେହେନ୍ଦି, ଯାହା କିଛି ବି। ମୁଇଁ ମେହେନ୍ଦି ଆଣିଥିଲି ଆକ୍ଚୁଆଲି, ବଟ୍ ଲଗେଇ ନାଇଁ ପାରିଲିନ। ତ ଯେନ୍ ଯେନ୍ଟା ହଉଛେ ଟିକେ ଟିକେ କରିଦେମା। ତ ସୁନ୍ଦର ବି ଲାଗ୍ସି ସଜେଇ ହେବାର୍ ଲାଗି। ସାବିତ୍ରୀ ଦିନ ଗୋଟେ ଦିନ ଚାନ୍ସ ମିଲ୍ସି ଦୁଲହନ୍ ଭଲିଆ ସଜେଇ ହେବାର୍ ଲାଗି। ଆଉ ମୋତେ ଅଲତା ଲଗାଲେ ବି ଭଲ୍ ଲାଗ୍ସି। ନର୍ମାଲ୍ ଟାଇମ୍ରେ ତ କିଏ ଲଗେଇ ନାଇଁ ହୁଏ, ତ ଏନ୍ତା ପୂଜା ଟାଇମ୍ରେ ଗୋଟେ ବାହାନା ବି ମିଲିଯାଏସି, ତ ଭଲ୍ ଲାଗ୍ସି। ତ ଏବେ ଏଇଟା ଅଲତା ଟିକେ ବି ଲଗେଇ ଦଉଛେଁ ମୁଇଁ।
ଏଟା ଆସିଗଲାନ ଆମର୍ ଗଜରା। ହଜବେଣ୍ଡ ଆନି ଦେଇଛନ୍ ଏଟା ମଲ୍ଲି ଗଜରା ଆଉ ଗୁଲାପର ଫୁଲ୍। ପୂଜା ଦିନ ଲଗାବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ସେ ଆଣି ଦେଇଛନ୍, ତ ତମେ ହିଁ ଲଗେଇ ଦିଅ ଗଜରା କହିଲି, ତ ଲଗେଇ ଦଉଛନ୍ ଏଟା ମତେ ଗଜରା। ତ ଏଟା ସବୁ 21 ପ୍ରକାରର ଫ୍ରୁଟ୍ସ କାଟିକରି ଭୋଗ ବଢ଼ା ହେଲାନ। ସବୁ ପୂଜା ସାମାନ ବି ରେଡ଼ି ହେଇଗଲାନ। ତ ଏବେ ଯିମା ପୂଜା କରବାର୍ ଲାଗି।
ତ ଏବେ ଫାଇନାଲି ଆମେ ରେଡ଼ି ହେଇଗଲୁନ ଆଉ ସବୁ ସାମାନ ବି ରେଡ଼ି ଅଛେ। ତ ଏବେ ଯିମା ପୂଜା ଠାନ୍କେ ବାହାରମା। ଆଉ ଗରମ ଲାଗୁଛେ, ତ ଜୁଡ଼ାଟେ ବନେଇଦେନି ଆଉ ଗଜରା ବି ଆନି ଦେଇଥିଲି ହଜବେଣ୍ଡ, ତ ହେଥିର୍ଲାଗି ଜୁଡ଼ା ବନେଇଦେନି, ଗଜରା ଲଗେଇଦେନି ଆଉ ବାହାରମା। ଆଉ ପୂଜା ଠାନ୍କେ ଯାଇକରି ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ ମୁଇଁ। ଏଇଟା ମୋ ରିଷିକା ମାମା ବି ରେଡ଼ି ହେଇଗଲାନ। ଯିମା, କାଣା କରି ଯିମା? ଠିକ୍ ଅଛି, ତ ଠିକ୍ ଅଛି, ଚାଲ। ତ ଠିକ୍ ଅଛି, ଚାଲ ବାହାରମା।
ମା ବି ରେଡ଼ି ହେଇଗଲାନ। ଏଟା ସମସ୍ତେ ରେଡ଼ି। ତ ଘର ପାଖେ ଏକା ହେସି ପୂଜା। ତ ଯିମା ସେନ୍କେ, କେନ୍ତା କେନ୍ତା ପୂଜା କରସୁଁ ଯେ ଦେଖାମି। ଏଟା ପୂଜାର ଥାଲି ଧରିକରି ମା ମୁଇଁ ଦୁଇ ଜଣ ରେଡ଼ି। ଏବେ ଯିମା ପୂଜା ଠାନ୍କେ।
କୃଷ୍ଣଶୀଳಂ ଭଗବାନ କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ କଟାବେଳେ କଥା ଶୁଣେ, ମୋ ଏ ଜଗତ ଗୋସାଇଁ ଜଗତ ହିତେ ଦୟା ବହି ତ୍ରିବ୍ରତ ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ। ଶଙ୍ଖା ସିନ୍ଦୁର ଭଦ୍ର ହେବ କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ, ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ ସେହି। ଓಂ ଗନ୍ଧଦ୍ୱାରಂ ଧରାପୃଷ୍ଠं ନିତ୍ୟପୁଷ୍ଟं କରେଶି ଈଶ୍ୱରୀ ସର୍ବଭୂତାନାं ଏଷୋ ଗନ୍ଧସିନ୍ଦୁରେଭ୍ୟୋ ନମୋ ନମଃ। ସାବିତ୍ରୀ ଦେବ୍ୟେ ଏଷୋ ଗନ୍ଧସିନ୍ଦୁରେଭ୍ୟୋ ନମୋ ନମଃ। ଫୁଲ ଫୁଲ ଆପଣ ସେ ଚାଲିଗଲା। ପ୍ରଭାତେ ରାଜା ପାଶେ ଡାକି କହିଲେ ଏସ କାହାଣୀ। ଅବଜେ ଚିତ୍ତମଗ୍ନ ଥାଇ ଚଳିଲେ ପୂର୍ଣ୍ଣାହୁତି ପାଇଁ। ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ଅନଳରେ ଅପୂର୍ବ ଜ୍ୟୋତିର୍ମୟ ଦେବୀ, ତେଜିଲେ କମ୍ପିଲା ପୃଥିବୀ। କହିଲେ ଶୁଣ ରାଜରାଣୀ, ମୁଁ ଏହି ଯଜ୍ଞ ସ୍ୱରୂପିଣୀ, ମୋ ନାମ ଅଟେ ଯେ ସାବିତ୍ରୀ, ହେବାକୁ ତୁମ।
ମୁଁ ଦୂରରେ ଅଛି, ମୁଁ ଦୂରରେ ଉପରେ ଅଛି, ଠିଆ ହେଇଛି।
ତ ବେଢ଼ା ବୁଲି ସାରିଲା ପରେ ଏଟା ବାହାରକେ ସମସ୍ତେ ପଳେଇ ଆସିଛୁଁ। ସୂର୍ଯ୍ୟ ଦେବତାଙ୍କର ପୂଜା ହେବା, ତାଙ୍କର ପୂଜା ଆଉ ଆରତି ହେବା।
ନି ସୂର୍ଯ୍ୟ ଜଲ୍ଦି କି ରହି ଅଧିକେ।
ମୁଁ ତ କହିଲି କରତ ରେ।
ଆରେ ତ ନି କୁହି।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं। ହେ ଗୋପାଳ ରାଧେ କୃଷ୍ଣ ଗୋବିନ୍ଦ ଗୋବିନ୍ଦ, ହେ ଗୋପାଳ ରାଧେ କୃଷ୍ଣ ଗୋବିନ୍ଦ ଗୋବିନ୍ଦ। ଓಂ ଖର୍ବं ସଦନଗଜେନ୍ଦ୍ରବଦନମମ୍ଭୋଦରପଶ୍ୟନ୍ଦନମଧୁଗନ୍ଧଲୋଦौ ବେଲ୍ଲୋ ଗଣ୍ଡସ୍ଫୁରନ୍तं ପାଦାରିଦାଦାରିନ୍ଦ୍ରଶୋଭାଂ ସିଦ୍ଧେଭ୍ୟं। ଓಂ କସ୍ତୂରିତିଲକଲଲାଟୁଦେବକ୍ଷୁତ୍ତଳେ ଗୃହେ
ତ ଏବେ ଆମେ ପୂଜା ସାରିକରି ଘରକେ ପଲେଇ ଆସ୍ଲୁନ। ଆଉ ଏବେ ଏଇଟା ହଜବେଣ୍ଡଙ୍କର ଗୋଡ଼ ଧୋଇକରି ପୂଜା ଟିକେ କର୍ମା ଆଉ ହଜବେଣ୍ଡଙ୍କର ହାତରୁ ପାଣି ପିଇକରି ଉପାସ ଭାଙ୍ଗମି। ତ ହଜବେଣ୍ଡଙ୍କର ଗୋଡ଼ ଧୋଇକରି ପୂଜା ବି ସରିଗଲାନ। ତ ଏବେ ଫ୍ରୁଟ୍ସ ଟିକେ ଖାଏମା, ଅଲଗା କିଛି ତ ନାଇଁ ଚଲେ ଆଜି ଉପାସ, ତ ଫ୍ରୁଟ୍ସ ଏକା ଖାଇହେବା। ତ ଏଇଟା ଫ୍ରୁଟ୍ସ ସବୁ ଅନା ହେଇଛି, ତ ମା ମୁଇଁ ମିଶିକରି ଖାଉଛୁଁ। ଆଉ କେନ୍ତା ଲାଗଲା ଆଜିର ବ୍ଲଗ୍ଟା କମେଣ୍ଟରେ ଜଣାବେ। ଆଉ ଆଜିର ଭିଡ଼ିଓଟା ଏଇନ ଏଣ୍ଡ କରିଦେମାନ। ଫେର୍ ଭେଟ୍ମା ନେକ୍ସଟ ବ୍ଲଗ୍ରେ, ତବ ତକ୍ ବାଏ ବାଏ।